ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ଆଜି ଆମେ ଗୁରୁକୁଳ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛୁ। ଆମ ପାଖରେ ଆମର ଭାଇ ଅଛନ୍ତି, ଯିଏକି ଆମ ଶଳା ଭାଇ, ମାତାଜୀଙ୍କ ଭାଇ, ସିଏ ବି ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଆମେ ଏଇଠି ପାଖ ଯେଉଁ ଷ୍ଟେସନ୍ ଅଛି ଖଲିକୋଟ, ସେଇଠି ଯିବୁ। ବାକି 12ଟା ଅଧେରେ ଆମ ଭୁବନେଶ୍ୱରରୁ ଟ୍ରେନ୍ ଅଛି। ତ ଏଇଠୁ ଆମକୁ ଲାଗିବ, ଏଇଠୁ 120 130 କିଲୋମିଟର ହେଉଛି ଆମ ଘରଠୁ। ତ ଏଇଠୁ ଲୋକାଲ୍ ଟ୍ରେନ୍ ଯେଉଁ ଅଛି ଡିଏମ୍ୟୁ, ସେଇଠୁ ପଳେଇବୁ। ତାପରେ 12ଟା ଅଧେରେ ବସିବୁ ଭୁବନେଶ୍ୱର ଆନନ୍ଦ ବିହାରରେ। ରାତି 12:40 ପହଞ୍ଚିବୁ ମୁରି। ଆପଣ ଚ୍ୟାନେଲରେ ବ୍ଲଗ୍ରେ ବନେଇ ରୁହନ୍ତୁ, ଆପଣଙ୍କୁ ଆମେ ଦେଖେଇବୁ ଅପଡ଼େଟ୍ସ, ତେଜ କ'ଣ କରୁଛି ସେଇଠିର, ମାନେ ଜନ୍ମାଷ୍ଟମୀ ମହୋତ୍ସବ କେମିତି ଆମେ ପାଳନ କରିବୁ, ବ୍ରତ କେମିତି କରିବୁ, ସବୁ ଆପଣଙ୍କୁ ଦେଖେଇବୁ, ଅପଡ଼େଟ୍ କରିବୁ। ଚ୍ୟାନେଲରେ ବନେଇ ରୁହନ୍ତୁ। ହରି ବୋଲ, ହରେ କୃଷ୍ଣ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖଲିକୋଟ ଷ୍ଟେସନରେ। ଗୋଟେ ପଲାସାରୁ କଟକ ଯିବ ଗୋଟେ ଗାଡ଼ିଟେ, ସେଇଟାରେ ଭୁବନେଶ୍ୱର ପଳେଇବୁ। ଦୁଇଟା ବାଇକ୍ରେ ଆସିଥିଲୁ। ଦେଖନ୍ତୁ, ଲଗେଜ୍ ଆମର ଏତିକି, ଏଇ ଗୋଟେ ବ୍ୟାଗ୍ ଅଛି। ବାକି ଏଇସବୁ ବ୍ୟାଗ୍ରେ ଯାହା ତେଜ ପାଇଁ ଆମେ ନେବୁ ସବୁ ଏଇ ବ୍ୟାଗ୍ରେ ଅଛି। ଏ ବ୍ୟାଗ୍ଟି ନାହିଁ ଆମର, ଏ ବ୍ୟାଗ୍ରେ ସବୁ ଅଛି। ମାତାଜୀଙ୍କର ଏଇଟା ହେଉଛି କ'ଣ ଭେନିଟି। ତାପରେ ଏଇ ବ୍ୟାଗ୍ରେ ସବୁ ଜିନିଷ ଅଛି। ଇଏ ନିତୁ, ଆଉ ଇଏ ମୁଁ, ଇଏ ମାତାଜୀ। ତ ପଳେଇ ଆସିଲୁ ଆମେ ଷ୍ଟେସନ ଭିତରକୁ। ଟ୍ରେନ୍ ବି ଆସିଯିବ ଟିକେ ପରେ। ଭୁବନେଶ୍ୱର 12ଟା ଅଧେରେ ଅଛି। ଏଇଟା ଗାଡ଼ିଟା ପହଞ୍ଚିବ ଆପଣଙ୍କର କେତେଟାରେ? 9:30, 10ଟାରେ ପହଞ୍ଚିବ। ଟିକେ ଲେଟ୍ ହେଲେ ମଧ୍ୟ 10:30ରେ ପହଞ୍ଚିବ। ସେଇ ହିସାବରେ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଟିକେ ବାଟରେ ବର୍ଷା ହେଉଥିଲା, ବାଇକ୍ଟିକୁ ରଖିଦେଲୁ ଆମେ ଆପଣଙ୍କର ଇଷ୍ଟ କୋଷ୍ଟର ଯେଉଁ ରେଲୱେର ଅଛି ଗୋଟେ ପେ ଆଣ୍ଡ ପାର୍କ, ପାର୍କିଂ ରଖିଦେଲୁ। ଯଦି ଖଲିକୋଟରେ ଆପଣ ବାଇକ୍ ରଖିବେ, ତ ବାଇକ୍ ରଖିବା ପାଇଁ ଆପଣଙ୍କୁ ଦିନକୁ ଲାଗିବ 24 ଟଙ୍କା, ଯେଉଁଟାକି ସରକାରୀ ପ୍ରାଇସ୍। 24 ଟଙ୍କାର ଗୋଟେ ଟିକେଟ୍ ଦେଇଛନ୍ତି, ମୁଁ ଟିକେଟ୍ଟା ଆପଣଙ୍କୁ ଦେଖେଇବି। 24 ଟଙ୍କା ଦିନକୁ ଲାଗିବ, ପ୍ଲସ୍ ହେଲମେଟ୍ ପାଇଁ 5 ଟଙ୍କା ଲାଗିବ। ସେଇଟା ୱାନ୍ ଟାଇମ୍ ଲାଗିବ, ପର୍ ଡେ ନାହିଁ। ତ ବାଇକ୍ ପାଇଁ 24 ଟଙ୍କା ଯଦି ରାତି ରଖିବେ, ତ ସେଇ ହିସାବରେ ଆମେ 29 ତାରିଖ, 28 ତାରିଖ ପର୍ଯ୍ୟନ୍ତ ରଖିଦେଲୁ ବାଇକ୍ଟାକୁ। ତାପରେ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ହରି ବୋ। ବର୍ତ୍ତମାନ ଟ୍ରେନ୍ ଆସିଯାଇଛି, ଆମେ ବସିଯିବୁ ଟ୍ରେନ୍ରେ। ହରି ବୋ। ବର୍ତ୍ତମାନ ନିତୁ ଆଉ ମାତାଜୀ ବସିଗଲେ, ମୋତେ ଆଉ ସିଟ୍ ମିଳିନି। ବହୁତ ମାତାଜୀ ଅଛନ୍ତି ଏଠି ରାସ୍ତାରେ ଓହ୍ଲିଲେ, ମୁଁ ବସିଯିବି। ଏଇଠୁ ସବୁ 2 ଘଣ୍ଟା ରାସ୍ତା, ତ ଟିକେ ଠିଆ ହେଲେ ବି ଚଳିବ। ହରି ବୋଲ। ଯେମିତି ଦେଖିପାରୁଛନ୍ତି, ଆମେ ଭୁବନେଶ୍ୱର ପହଞ୍ଚିଗଲୁ। 9:15 ଥିଲା ଟାଇମ୍, କିନ୍ତୁ ଆପଣଙ୍କର 9:55 ହେଇଗଲା, ଟିକେ ଲେଟ୍ ଥିଲା। ଭୁବନେଶ୍ୱର ପହଞ୍ଚିଗଲୁ। ରାସ୍ତାରେ ଦୁଇ ଜଣ ବୈଷ୍ଣବ ମିଳିଲେ, ବହୁତ ସୁନ୍ଦର ଭାବେ କଥାବାର୍ତ୍ତା, ଭଗବାନ ତତ୍ତ୍ୱ ବିଷୟରେ କଥାବାର୍ତ୍ତା ହେଇ ଆସିଲୁ। ଆମେ ଜାଣିପାରିଲୁନି ଯେ ଆମକୁ କେବେ ଭୁବନେଶ୍ୱର ହେଇଗଲା, ବହୁତ ଜଲ୍ଦି ଟାଇମ୍ ପଳେଇଲା। ତ ଏଇଠି ଟିକେ ଅପେକ୍ଷା କରିବୁ। ବର୍ତ୍ତମାନ 9:55, 10ଟା ହେଲାଣି। ଆମ ଟ୍ରେନ୍ଟା 12ଟା ଅଧେରେ ଅଛି। ତ ପୁରୀରୁ ଆସିବ, ଭୁବନେଶ୍ୱର ହେଇକି ଯିବ ଆନନ୍ଦ ବିହାର। ତ ଆମେ ଓହ୍ଲିବୁ ମୁରିରେ। ତ ରାତି ହେଇଯିବ ଆପଣଙ୍କର 12:40 ମୁରି ପହଞ୍ଚିଲା ବେଳେ। ଟିକେ ବର୍ଷା ବି ଆରମ୍ଭ ହୋଇଯାଇଛି। ତ ଦେଖୁଛନ୍ତି ଭୁବନେଶ୍ୱର ଷ୍ଟେସନ ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଅଣ୍ଡର କ'ଣ ଅଛି ଆପଣଙ୍କ ରେନାଇସେନ୍ସ ହେଉଛି, ପୁନରୁଦ୍ଧାର ହେଉଛି। ତ ସେଥିପାଇଁ ଟିକେ ଚାରିପଟେ କାମ ଚାଲିଛି। ତ ସେଇ ହିସାବରେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। 12ଟା ଅଧେରେ ଆମେ ଧରିବୁ ଆମର ନେକ୍ସଟ ଟ୍ରେନ୍। ହରି ବୋଲ। ନିତୁ ଟିକେ ଗୋଟେ କେକ୍ ଖାଇଲା, ଯେଉଁଟାକି ଆମେ ଆଣିଥିଲୁ ଭେଜ୍ କେକ୍, ଯେଉଁଟା ଆମ ଗାଁରୁ, ଯେଉଁଟାରେ କିଛି ଏଗ୍ କନଜ୍ୟୁମ୍ ହେଇନି, ଏଗ୍ ୟୁଜ୍ ହେଇନି। ତ ଟିକେ ଖାଇଲା ପିଲାଟା, ଭୋକ ହେଉଛି। ବାକି ଆମେ ପ୍ରସାଦ ବି ଆଣିଛୁ, ଆଉ ବାହାର ତ କେଉଁଠି ପାଇବୁନି। ସେଥିପାଇଁ ଆମେ ମାତାଜୀ ସକାଳୁ ଉଠିକି କ'ଣ କରୁଛନ୍ତି ଆପଣଙ୍କର, କ'ଣ ସେଇଟା କରୁଛ? ହଁ, ଖିଚିଡ଼ି କରିଦେଇଛନ୍ତି, ଭୋଗ ଲାଗିଛି, ଭଗବାନ ବି ପ୍ରସାଦ ପାଇଛନ୍ତି। ଆଉ ତାପରେ ଏ ଭଗବାନ ବି ଭୋଗ ପାଇଛନ୍ତି। ତାପରେ ଆଣିଛୁ ମଧ୍ୟ ଆମେ। ବାକି ଟ୍ରେନ୍ 12ଟା ଅଧେରେ ଅଛି, ଘଣ୍ଟେ ଖଣ୍ଡେ ହେଲେ, ଘଣ୍ଟେ ଦେଢ଼ଟା ଖଣ୍ଡେ ହେଲେ ସେଇଟା ଆମେ ଟ୍ରେନ୍ ଭିତରେ ପାଇବୁ ପ୍ରସାଦ। ହରିବୋଲ। ବାକି ଆମର ନିତୁକୁ ଟିକେ ଭୋକ ହେଲା ବୋଲି ସେ ପାଇଛି। ଆଉ ଏଇ ଟ୍ରେନ୍ଟି ହେଉଛି ଭୁବନେଶ୍ୱର ଆନନ୍ଦ ବିହାର, ଟ୍ରେନ୍ ନମ୍ବର ହେଉଛି 22805। ତ ଭୁବନେଶ୍ୱରରୁ ଆନନ୍ଦ ବିହାର ଦିଲ୍ଲୀ ପାଖାପାଖି ଯିବ। ତ ବର୍ତ୍ତମାନ ଟ୍ରେନ୍ଟି ଆସି ଲାଗିଯାଇଛି, 12:10 ଲାଗିଲା, ରାଇଟ୍ ଟାଇମ୍ 12ଟା ଅଧେରେ ଛାଡ଼ିବ। ତ ସେଇ ହିସାବରେ ଆମର କୋଚ୍ ହେଉଛି S2। ତାପରେ ବର୍ଥ ହେଉଛି 17, 19, ଗୋଟେ ଲୋଅର୍ ଗୋଟେ ଅପର୍। ତ ମାତାଜୀ ଆଉ ନିତୁ ସବୁ ବସିଗଲେଣି ଭିତରେ। 22805 train number. ତ ଭୁବନେଶ୍ୱରରୁ ବାହାରିକି ଆନନ୍ଦ ବିହାର ଯିବ, ଭାୟା ରାଉରକେଲା ଏମିତି ହେଇକି ଯିବ। ଏଇଠି ବସି ଯାଇଛନ୍ତି ମାତାଜୀ ଆଉ ନିତୁ। ହରି ବୋ। ଆମର 17 ଆଉ 19, ଗୋଟେ ଲୋଅର୍ ବର୍ଥ ଗୋଟେ ଅପର ବର୍ଥ ଆମେ କାଟିଥିଲୁ। ଆଉ ମିଡ଼ିଲ୍ ବର୍ଥଟା କିଏ ଜଣେ ଆସିବେ। ତ ରାତି 12:40 ଲାଗିବ ମୁରି। ବାକି ଟିକେ ଭୋକ ଲାଗିଲାଣି ବହୁତ।
ଯାହା ସବୁ ଆମେ ଲଗେଜ ଆଣିଥିଲୁ ଟିକେ ବୋହି ବୋହି ହାଲିଆ ହେଇଗଲୁ। ତାପରେ ଭୋକ ଲାଗିଲାଣି, ଆମେ ଟିକେ ପ୍ରସାଦ ଆଣିଛୁ, ଦେଖିବା ସବୁ ସେଟିଂ କଲା ପରେ ପ୍ରସାଦ ପାଇଯିବା। ଯେମିତି ଦେଖୁଛନ୍ତି, ଯେଉଁ ଟ୍ରେନ୍ରେ ଆମେ ଯାତ୍ରା କରୁଛୁ ବର୍ତ୍ତମାନ, ଭାରତ ସରକାର ଯେତେବେଳେ ୱେଟିଂ ଟିକେଟ୍ ମାନଙ୍କୁ ଆଉ ଏଲାଉ କଲେନି ସ୍ଲିପର୍ କୋଚ୍ରେ, ତ ସେ ପରଠାରୁ ଟ୍ରେନ୍ ପୁରା ମାନେ ପୁରା ଖାଲି ହେଇଗଲା। ମାନେ ଯାହା ରିଜର୍ଭ ଟିକେଟ୍ ହିଁ ଲୋକ ଯାତ୍ରା କରିପାରିବେ, ଆଉ ଅନ୍ୟ ଲୋକ କିଏ ଯାତ୍ରା କରିପାରିବେ ନାହିଁ। ତ ସେଇ ହିସାବରେ ଟ୍ରେନ୍ ପୁରା ପୁରା ଖାଲି। ମାନେ ଆଗ କ'ଣ ଲାଗୁଥିଲା ଯେ ଗୋଟେ ଭିଡ଼ ବୋଲି, କିନ୍ତୁ ଏବେ ଆଉ ସେ ଭିଡ଼ ଲାଗୁନି। ଓନ୍ଲି ରିଜର୍ଭ ସିଟ୍ ପାସେଞ୍ଜର ହିଁ ଏଲାଉ। ସେଥିପାଇଁ ଟ୍ରେନ୍ରେ ପୁରା ଯାତ୍ରା କରିବା ଏବେ ବହୁତ ଭଲ ହେଇଗଲା। 17, 19। ମନୋରଞ୍ଜନ ମୁଦ୍ରା ଦେଖନ୍ତୁ, ସମସ୍ତେ ଯିଏ ଯାହାର ସିଟ୍ରେ ହିଁ ବସିଛନ୍ତି, ଅଲଗା କିଏ ୱେଟିଂ ପ୍ୟାସେଞ୍ଜର ଗୋଟେ ବି ନାହାନ୍ତି। ସମସ୍ତେ ଆରାମରେ ବସି ସଫର କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ମଧ୍ୟ ଭାରତ ସରକାର କିଛି କରିବାକୁ ପଡ଼ିବ, ନହେଲେ ସେମାନେ କେମିତି ଯାତ୍ରା କରିବେ? ତ ଜେନେରାଲ ଡବା ଅଧିକ ବଢ଼େଇଲେ ସେମାନେ ଠିକ୍ ଯାତ୍ରା କରିପାରିବେ। ଦେଖିବେ, ଏଠି ୱାସରୁମ୍ ଏରିଆରେ ଯେତିକି ଗହଳି ହେଉଥିଲା ସେତିକି ଗହଳି ଏବେ ନାହିଁ। ଲୋକ ବି ଏଇଠି ସବୁ ବସିକି ଯାଉଥିଲେ, ତ ଏବେ ଆଉ ସେଇ ଗହଳି ନାହିଁ, କାହିଁକିନା ୱେଟିଂ ଲୋକକୁ ଏଲାଉ ନାହିଁ। ବାକି ଯଦି କାଉଣ୍ଟରରୁ ୱେଟିଂ ଟିକେଟ୍ କାଟିଥିବେ ତ ଟିକେଟଟା ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ିବ। ସେଥିପାଇଁ ପୁରା କୋଚ୍ଟି ଆପଣଙ୍କ ସ୍ଲିପର କୋଚ୍ଟି ବଢ଼ିଆ ହେଇଗଲା ଆମମାନଙ୍କ ପାଇଁ। କିନ୍ତୁ ଦୁଃଖ ବି ଲାଗୁଛି ଯେ ଆକ୍ଚୁଆଲି ସେମାନେ ଯାଉଥିଲେ ଆଉ ସ୍ଲିପର ଯେଉଁମାନେ ରିଜର୍ଭ ଟିକେଟ୍ ଥିଲା ସେମାନଙ୍କୁ ଟିକେ ହଇରାଣ ହେଉଥିଲା, ଟିକେ ନାହିଁ ବହୁତ ହଇରାଣ ହେଉଥିଲା। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକିନା ଏମର୍ଜେନ୍ସି କେସ୍ରେ ଲୋକମାନେ ୱେଟିଂ କାଟିକି ଯାତ୍ରା କରନ୍ତି। ଆଉ ଜେନେରାଲ ଡବା ଯଦି ଅଧିକ ବଢ଼େଇ ଦେବେ ସରକାର, ତ ଯିବା ଆସିବାରେ ସୁବିଧା ହେବ, କୌଣସି ପ୍ରକାର ଆଉ ଅସୁବିଧା ହେବ ନାହିଁ। ଯେଉଁଠି ବି ଦେଖିବେ ପୁରା ସମସ୍ତେ ଏଠି ସୁନ୍ଦର ଭାବେ ଯାତ୍ରା କରିପାରୁଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ରାତି ସନ୍ଧ୍ୟା 6ଟା ହେଇଛି। କେତେ ଟାଇମ୍ ହେଇଛି?
6ଟା।
ସବୁ 3:45 ହେଇଛି। ନିତୁକୁ ନିଦ ଲାଗିଲାଣି, ନିତୁ ମିଡିଲ୍ ବର୍ଥରେ ଶୋଇଯାଇଛି। ଏପଟେ ମାତାଜୀ ଶୋଇଯାଇଛନ୍ତି ତଳେ ଲୋଅର ବର୍ଥରେ। ମୋର ସବୁ ଉପରେ ଏଠି ଆମର ଜିନିଷ ଅଛି। ତ ଏଇଠି ନିତୁ ଶୋଇଛି, କିନ୍ତୁ ଡର ଲାଗୁଛି ପଡ଼ିଯିବ, ଏଠି ବାହାରିକି ତଳକୁ ପଳେଇବ।
मैं नहीं गिरूंगा।
हाँ?
मैं नहीं गिरूंगा।
नहीं गिरूंगा, ହିନ୍ଦୀ କହୁଛି ରେ। ହଉ, ଶୋଇଯା ଶୋଇଯା। हरे कृष्णा नीतू, ये कौन है? कौन है बता दो।
दीदी।
दीदी, दीदी को मिले ट्रेन में ना। अभी देखो, अभी आप पूछो इनको ये कितना बजे उठती है और क्या
बजे उठती हो?
ना, पापा तो उठती है 4-3 बजे, मैं कब कब 4, कब 5।
अरे हिंदी आती रे।
क्या उठ के क्या करती हो? क्या क्या करती हो?
सुबह माला करता हूँ।
हाँ, और?
माला, माला क्या होता है आप पूछो रोज, हाँ, कुछ भी पूछो, माला क्या होता है?
माला क्या होता है? माला में क्या करती हो?
हाँ।
भगवान के नाम।
भगवान के नाम।
भगवान के नाम लेती हो?
कृष्णा।
कृष्णा।
भगवान, अच्छा, और?
माला में क्या मंत्र जपते हो?
हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
कितना बार जपते हो?
108।
108। किस लिए जपते हो? पूछते रहो, पूछते रहो।
कितने बार जपते हो?
कितना माला करते? एक माला में कितना होता है? 108।
हाँ।
फिर वैसा कितना करते हो? 6 माला, 4 माला?
हाँ।
कितना करना चाहिए?
16 माला।
16 माला करना चाहिए।
और तो
हाँ।
और उसके बाद?
पहला वाला, हाँ हाँ। सब्सक्राइब देखिए, हमारे यहाँ पे एक सब्सक्राइबर जी मिले हैं जो कि गोरखपुर के रहने वाले हैं, ट्रेन में मिले। हमें बहुत अच्छा लगा इनके साथ सफ़र करके और हमारा जो चैनल है उनको सब्सक्राइब कर रहे हैं। अरे वो सब्सक्राइब हो गया है। प्रभु जी का बहुत बहुत धन्यवाद, माता जी का धन्यवाद और दीदी का भी धन्यवाद। और इधर माता जी सो के एंजॉय कर रही है। क्या चल रहा है वार्तालाप, हमारा कंटेंट मिल गया हमें। अच्छा, ये आपको मिल जाएगा वीडियो में पूरा। हम भी गोरखपुर आएंगे आपसे और योगी जी से मिलने दोनों।
एकदम एकदम, क्यों नहीं।
ଆଜି ନିତୁର ପୁରା ହିନ୍ଦୀ କ୍ଲାସ୍ ହେଇଗଲା ଏଠି ଗୋଟେ ସେସନ୍ ଦିଦିଙ୍କ ସାଙ୍ଗରେ। ନିତୁ ଗୋଟେ ସେଲୁନ୍ ଖୋଲିଛି ଆଉ ସେ ସେଲୁନ୍ରେ ମୋର ଆଜି ସବୁ ହେୟାର ଷ୍ଟାଇଲିଂ କରୁଛି ଆଉ ମସାଜ କରୁଛି। ତ ଆମର ଚାଲିଛି ଏଠି। ଆଉ ବାକି କିଛି ଆମକୁ ସାଙ୍ଗରେ ମିଶି ଯାଇଛନ୍ତି, ବହୁତ ବଢ଼ିଆ କମ୍ପାନୀ ଦେଉଛନ୍ତି, ଗୋରଖପୁରରୁ ଆସିଛନ୍ତି, ଭଲ ଲାଗୁଛି କଥାବାର୍ତ୍ତା ହେଉଛି ଆମେ ସମସ୍ତେ। ଆଉ ନିତୁ ଚଲେଇଛି ତା କାମ। ଓ ଏରା କ'ଣ କଲ, ଭୂତ କରିଦେଲା ମୋତେ। ବାକି ଏପଟେ ଜଣେ ମାତାଜୀ ଅଛନ୍ତି ଯେ ଆମକୁ କଥା ହେଉଥିଲେ ଆମ ସାଙ୍ଗରେ। ବାକି ମାତାଜୀଙ୍କୁ ଜ୍ୱର ଆସିଲାଣି ଏଇଠି, तबीयत बिगड़ गया, दांत दुख रहा है, फिर ब्रुफिन लेके आया हूँ, इसलिए पूरा मेडिसिन लेके आया हूँ। ହିନ୍ଦୀ କହିଦେଉଛି କାହିଁକିନା ସେମାନେ ହିନ୍ଦୀରେ ବସୁଛନ୍ତି ତ ହିନ୍ଦୀ ଅଭ୍ୟାସଟା ହେଇଯାଇଛି। ଇଏ ମୋତେ ଆଜି ଭୂତ ବନେଇଦେବ। ବା ଏମିତି ଚାଲିଛି ଆମର ଟ୍ରେନ୍ ଜର୍ଣ୍ଣି। ତାପରେ ରାତି 12ଟାରେ ପହଞ୍ଚିବ। ତାପରେ ଆମର ଗୋଟେ ପ୍ରଭୁଜୀଙ୍କୁ ଫୋନ୍ କରିଛୁ, ସେ 3:30ରେ ଆସିକି ନେଇଯିବେ ଆମକୁ। ହରି ବୋ, ଯାଇ ଗୁରୁକୁଳରେ ଗାଧେଇବୁ। ହରି ବୋ।
Haribo!
ଏଇଟା କୋଉ style?
Hair style.
Hair style ଯେ ଷ୍ଟାଇଲର ନାଁ କ'ଣ?
Hero style.
Hero. ମୁଁ ବୁଢ଼ା ହେଇଗଲିଣି। ହେଲେ ଦୋକାନର ନାଁ କ'ଣ?
Hare Krishna salon ଦୋକାନ।
ହରେ କୃଷ୍ଣ ସେଲୁନ୍ ଦୋକାନ। ହରେ କୃଷ୍ଣ ସେଲୁନ୍ ଦୋକାନ ନାହିଁ। ହେଲେ କେତେ ପଇସା ଲାଗିବ ଏବେ ଏଇଟା ସବୁ କଲ ସବୁ?
200।
200?
200। अरे बाप,
अरे 200 में 20 बार हो जाएगा। 10-10 रुपए 200 टका 20 बार हो जाएगा हमारा।
200 टका चाहिए यार।
କରାହେଇଛି କରାହବ ତେଲ ମାଲିସ।
भाई रहने दो, हमारे पास पैसा नहीं है, लेकिन
थोड़ा घुलने मिलने में बहुत अच्छा रहता है।
बहुत अच्छा। और मेरा नाम पता है आपको क्या है? ये तो नाम मेरा मैंने खुद दिया है, भगवान का आशीर्वाद होके। मेरा नाम मनोरंजन है।
କୃଷ୍ଣ ଦୋକାନ।
मनोरंजन हमेशा मनोरंजन करते रहते हैं।
मैं सबका मन को रंजन करता हूँ पूरा मुफ्त में।
और आदमी को ऐसे ही होना चाहिए, मनोरंजन तो
ବାବା ଟିକେ କେମିତି ଦୁଶୁଛନ୍ତି ଟିକେ
अभी
इससे क्या होता है ना,
ଦେଖ। ମାମା, ବାବା
हाँ,
एक टाइम पास
କେମିତି ଦୁଶୁଛନ୍ତି
टाइम पास
होता रहता है।
ଟିକେ ଦେଖ।
होता है। और आप बोलेंगे तो मैं गाना भी गा दूंगा हिंदी बॉलीवुड, लेकिन अभी हरे कृष्णा ही चल रहा है, लेकिन आप बोलेंगे तो मैं गा दूंगा कोई भी।
हाँ हाँ हाँ।
अभी गाने की फरमाइश आ रहा है,
ଚୁଟିଟା ସାଇଜ କର, ସେ କେମିତି କରୁଛି।
नहीं, मेरे को उतना मालूम नहीं है कि कितने कौन कौन सा गाना।
ठीक है, फिर भी एक गाता हूँ, याद नहीं आ रहा है कोई भी।
हाँ
ସେ ଖାଉଲ।
नहीं, एक्चुअली ये हरे कृष्णा में आने के बाद ना मुझे वो सब पसंद नहीं आ रहा अभी,
हाँ
ଆଗରୁ ଗୋଟେ ଇଏ ଥିଲେ ନା, ଗୋଟେ ଟିମ୍ ଥିଲା, ମାନେ ଭଜନ ସମାର କରୁଥିଲେ।
फिर भी गाता हूँ। हाँ। रिम झिम गिर सावन सुलग सुलग जाए मन, लारे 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 लगी कैसी ये लगन, रिम झिम गिर सावन। ଆଜି ପ୍ରଭୁଜୀ ହିନ୍ଦୀ ଗୀତ ଗାଉଛନ୍ତି, ପ୍ରଭୁଜୀ ଅଛନ୍ତି, ଫରମାଇଶ କରୁଛନ୍ତି, ଗୋରଖପୁରରୁ ଆସିଛନ୍ତି। ତ ଟିକେ ଆଜି ପାଗ ବି ବର୍ଷା ହଉଛି ସେପଟେ। ହରି ବୋଲ।
ହେୟାର କରାହବ ନା, ଏବେ ଷ୍ଟାଇଲ କରାହବ।
हाँ।
ओ राधे श्याम राधे श्याम राधे श्याम राधे श्याम, राधे श्याम जी मिले, इसलिए ये कीर्तन हो रहा है। ओ राधे श्याम राधे श्याम राधे श्याम राधे श्याम राधे श्याम, ओ राधे श्याम ओ राधे श्याम राधे श्याम, हरे कृष्णा हरे कृष्णा हरि हरि कृष्णा कृष्णा हरे हरे, हरे राम हरे राम हरि बोल राम राम हरे
हरि बोल।
Everyone, everyone.
Hare, ओ राधे श्याम राधे श्याम। भगवान का नाम लीजिए। राधे श्याम जी खुद यहाँ पधारे हैं गोरखपुर से, तो हमें बहुत अच्छा लगा।
बोलिए वृंदावन बिहारी लाल की जय।
बिहारी लाल की जय हो, बोलो बांके बिहारी लाल की जय हो, बोलो राधा कुंड श्याम कुंड की जय हो, गिरी गोवर्धन महाराज की जय हो। हरि बोल। चलो ये कीर्तन हो गया इधर। हम वो मृदंग लेके नहीं आए, भूल गए।